ଆପଣ ରାସ୍ତାରେ କେବେ ନା କେବେ କିଛି ଜିନିଷ ପାଇଥିବେ। ଅନେକ ବ୍ୟକ୍ତି ରାସ୍ତାରୁ ପାଆନ୍ତି ଟଙ୍କା, ଆଉ କେହି କେହି ସୁନା କିମ୍ବା ରୂପା ମଧ୍ୟ ପାଇଥାନ୍ତି, ଆଉ କାହାରି ହାତରେ ଲାଗେ ମୂଲ୍ୟବାନ ଧାତୁ। ତେବେ ଏମିତି କିଛି ବସ୍ତୁ ରହିଛି ଯାହା ରାସ୍ତାରୁ ପାଇଲେ ଖୁବ୍ ଭଲ, ଏହାକୁ ଘରକୁ ନେଇଯିବା ଉଚିତ। ଚାଣକ୍ୟ କଥାରେ ଏନେଇ ବିସ୍ତୃତ ଭାବେ ହୋଇଛି ଉଲ୍ଲେଖ। ଆପଣ ଜାଣିଥିବେ, ମହାନ ଅର୍ଥନୀତିଜ୍ଞ ହେଉଛନ୍ତି ଚାଣକ୍ୟ। କୂଟନୀତିରେ ସେ ଧୁରନ୍ଧର। ମୌର୍ଯ୍ୟ ଶାସନ ବେଳେ ସେ ଲେଖିଥିଲେ ଅର୍ଥଶାସ୍ତ୍ର, ଯାହାକୁ ଆଜି ବି ବିଶ୍ୱାସ କରନ୍ତି ଲୋକେ। ଏପରିକି ଅର୍ଥଶାସ୍ତ୍ର ଅନୁସାରେ ରାଜକାର୍ଯ୍ୟ ମଧ୍ୟ ଚାଲେ। ଆଉ ନିଜ ନୀତିରେ ସେ ବିଶ୍ୱକୁ କହିଥିଲେ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବାର ଉପାୟ। ତେବେ କେଉଁ କେଉଁ ବସ୍ତୁ ଅପରିଷ୍କାର ସ୍ଥାନରେ ପଡ଼ିଥିଲେ ବି ଗ୍ରହଣୀୟ, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି ବିଷ୍ଣୁଗୁପ୍ତ, ଯାହା ଶେଷ ଯାଏଁ ଭିଡିଓ ଦେଖିଲେ ଆପଣ ଜାଣିପାରିବେ। ଚାଣକ୍ୟଙ୍କ କହିବା ଅନୁସାରେ ଅପରିଷ୍କାର ଜାଗାରେ ପଡ଼ିଥାଏ ଅନେକ ମୂଲ୍ୟବାନ ସାମଗ୍ରୀ, ତାକୁ ତୁରନ୍ତ ଉଠାଇ ନେବା ଦରକାର। ସୁନା, ହୀରା ଆଦି ପଦାର୍ଥ ଯେତେ ଅସନା ସ୍ଥାନରେ ପଡ଼ିଥିଲେ ବି ଘରକୁ ଆଣିବା ଉଚିତ, କାରଣ ଦୂଷିତ ସ୍ଥାନରେ ପଡ଼ିଥିଲେ ବି କମେନି ଏସବୁ ଜିନିଷର ମୂଲ୍ୟ। ଆଉ ଏହା ଘରକୁ ଆଣିଲେ ଶୁଭ ହୋଇଥାଏ, ଧନ ମଧ୍ୟ ବଢ଼ିଥାଏ, ଦୁଃଖ ଦୂର କରିଥାଏ ସୁନା ଏବଂ ହୀରା। ସୁନା, ରୂପା, ହୀରା ସହ ଟଙ୍କାର ମଧ୍ୟ ହ୍ରାସ ପାଏନି ମୂଲ୍ୟ। ମଇଳା ସ୍ଥାନରେ ପଡ଼ିଲେ ବି ଏହା ମୂଲ୍ୟବାନ। ଯଦି ଏହାକୁ କେହି ନଜର ଅନ୍ଦାଜ କରେ, ତେବେ ରାଗନ୍ତି ମା ଲକ୍ଷ୍ମୀ, ଆଉ ଦୂର ହୁଏନି ଆର୍ଥିକ ସମସ୍ୟା। ତେଣୁ ଆପଣ ଯଦି ରାସ୍ତାରେ ନୋଟ୍ କିମ୍ବା କଏନ୍ ଦେଖନ୍ତି, ତାହେଲେ ଡେରି କରନ୍ତୁନି, ଶୀଘ୍ର ନେଇ ଆସନ୍ତୁ ଆଉ ଏହାକୁ ଘରେ ଆଣି ରଖନ୍ତୁ। ଚାଣକ୍ୟଙ୍କ କହିବା ଅନୁସାରେ ସବୁ ମଣିଷର ଅଛି ଭଲ ଆଉ ଖରାପ ଗୁଣ। ଗୁଣ ଅନୁସାରେ ବ୍ୟକ୍ତିକୁ ବି ସମ୍ମାନ ମିଳେ। ତେବେ ଖରାପ ଗୁଣ ବାହାର କରୁଥିବା ବ୍ୟକ୍ତି ଜୀବନରେ ଲାଭ କରେନି ଉନ୍ନତି, ଆଉ ଭଲ ଗୁଣର ଅଧିକାରୀ ପାଏ ପ୍ରଶଂସା। ଆଉ ଯଦି ବୟସରେ ସାନ କାହାଠି କିଛି ଭଲ ଗୁଣ ଦେଖନ୍ତି, ତେବେ ତୁରନ୍ତ ଗ୍ରହଣ କରି ନିଅନ୍ତୁ। ଏହା ବଢ଼ାଇଥାଏ ନିଜର ମାନ ଏବଂ ସମ୍ମାନ, ଆଉ ଜ୍ଞାନ ମଧ୍ୟ ବୃଦ୍ଧି ହୋଇଥାଏ। ଜୀବନରେ ଶତ୍ରୁକୁ ନେଇ ବଡ଼ କଥା କହିଛନ୍ତି ଚାଣକ୍ୟ। ତାଙ୍କ କହିବା ଅନୁସାରେ ଶତ୍ରୁକୁ ବିଶ୍ୱାସ କରିବା ଅନୁଚିତ। ଆଉ ଯଦି ଆପଣଙ୍କ ବନ୍ଧୁ ଶତ୍ରୁ ସହ ମିଳାମିଶା କରେ, ସେ ବନ୍ଧୁ ମଧ୍ୟ ଦେଇପାରେ ଆଘାତ। ଆଉ ଶତ୍ରୁତା ସର୍ବଦା ନିଜ ସମସ୍କନ୍ଧ ବ୍ୟକ୍ତିଙ୍କ ସହ କରିବା ଉଚିତ ବୋଲି ଚାଣକ୍ୟ ନୀତିରେ ହୋଇଛି ଉଲ୍ଲେଖ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡିଓ ଭଲ ଲାଗିଲା, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। Bureau report, Kalinga Today Live.